ଜୟ ଜଗନ୍ନାଥ friends, myself Maheshwar Sethi. Friends, ଶିକ୍ଷା ସହାୟକ ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷା ସହାୟକ ବାହାରିଛି ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଶିକ୍ଷା ସହାୟକ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 14/2/2019। ଫ୍ରେଣ୍ଡସ୍, ଆପଣ 14/2/2019 ଭିତରେ ଆପ୍ଲାଏ କରିଦେବେ। ଆପଣଙ୍କୁ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଶିକ୍ଷା ସହାୟକ ପାଇଁ ଟୋଟାଲ କେତୋଟି ପୋଷ୍ଟ ବାହାରିଛି। +2 ସାଇନ୍ସ ସିଟି ପାଇଁ ଚାରୋଟି ପୋଷ୍ଟ ବାହାରିଛି। +2 ଆର୍ଟ୍ସ କମର୍ସ ସିଟି ପାଇଁ ଗୋଟିଏ ପୋଷ୍ଟ ବାହାରିଛି। BSc BD ପାଇଁ ଟୋଟାଲ ଆଠଟି ପୋଷ୍ଟ ବାହାରିଛି। BA BEd social science ପାଇଁ ଟୋଟାଲ ଛଅଟି ପୋଷ୍ଟ ଖାଲି ଅଛି। BA BEd language ପାଇଁ ପାଞ୍ଚଟି ପୋଷ୍ଟ ଖାଲି ଅଛି। ଟୋଟାଲ ଆପଣଙ୍କର ଶିକ୍ଷା ସହାୟକ ପାଇଁ 24ଟି ପୋଷ୍ଟ ଖାଲି ଅଛି। ଶିକ୍ଷା ସହାୟକ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 14/2/2019। ଫ୍ରେଣ୍ଡସ୍, ଆପଣ 14/2/2019 ଭିତରେ ଆପ୍ଲାଏ କରିଦେବେ। ଯଦି ଆପଣ ସିଟି ବିଇଡ଼ି କରିଥିବେ, ତାହେଲେ ଆପଣ ଶିକ୍ଷା ସହାୟକ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ BA BEd ନହେଲେ BSc BEd ସହିତ OTET qualify କରିଥିବେ, ତାହେଲେ ଆପଣ ଶିକ୍ଷା ସହାୟକ ଆପ୍ଲାଏ କରିପାରିବେ। ଆପଣଙ୍କର +2ରେ 50% ମାର୍କ ଥିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ +2 ସିଟି ତା ସହିତ OTET qualify କରିଥିବେ, ତାହେଲେ ମଧ୍ୟ ଆପଣ ଶିକ୍ଷା ସହାୟକ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ, 35 ବୟସରୁ କମ୍ ହେଇଥିବ, ତାହେଲେ ଆପଣ ଶିକ୍ଷା ସହାୟକ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ପୋଷ୍ଟ କଲା ବେଳକୁ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ସେଣ୍ଡ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଫର୍ମଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରିବେ। ଏଠି ଆପଣଙ୍କର ଫଟୋ ଲଗାଇବେ, ଆପଣଙ୍କର ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଆପଣଙ୍କର ଆଡ୍ରେସ୍ ଲେଖିବେ। ଫ୍ରେଣ୍ଡସ୍, ଏଠି ଆପଣ ନ୍ୟାସନାଲିଟି ଲେଖିବେ, ରିଲିଜିଅନ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଜେଣ୍ଡର ଲେଖିବେ। ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବେ, ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଅଛି ଲେଖିବେ, ଆପଣ କେଉଁ ବର୍ଷ ପାସ୍ ହେଇଛନ୍ତି ଲେଖିବେ। ଫ୍ରେଣ୍ଡସ୍, ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରନ୍ତୁ। ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ।